धर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। 10/02/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଯଦିଓ ବାବାଙ୍କୁ ସର୍ବଜ୍ଞାତା କୁହାଯାଏ, କିନ୍ତୁ ତୁମ ସମସ୍ତଙ୍କୁ ନିଜର ସମାଚାର ବାବାଙ୍କୁ ନିଶ୍ଚିତ ଦେବାକୁ ହେବ। ଯଦି ସମାଚାର ଦେବ, ତେବେ ସାବଧାନୀ ମିଳିବ।
ବାବା କହୁଛନ୍ତି, ଆମେ ଯେମିତିକି କହିଦିଅନ୍ତି ଯେ ନିଜ ନିଜ ଦୋଷକୁ ବି ଲୁଚେଇବା ପାଇଁ ଆମେ କହିଦିଅନ୍ତି, ବାବା ତ ସବୁ ଜାଣିଛନ୍ତି, ବାବା ତ ସର୍ବଜ୍ଞାତା ଅଟନ୍ତି, ବାବା ସର୍ବଜ୍ଞ ଅଟନ୍ତି। କିନ୍ତୁ ବାବା ମୁରଲୀରେ ବହୁତ ଥର କୁହନ୍ତି ଯେ ମୋର କ'ଣ କିଛି କାମ ନାହିଁ, ବସି ତୁମର ସବୁ ଭିତରର କଥାକୁ ବି ମୁଁ ବସିକି ରିଡ଼୍ କରୁଥିବି। ତେଣୁ ବାବା ମୁଖ୍ୟ କଥା ଆଜି କହୁଛନ୍ତି, ଆମେ ଯାହା ବି ଭୁଲ କରୁଛନ୍ତି କି ଯାହା ବି ଆମେ ପୁରୁଷାର୍ଥ ବି କରୁଛନ୍ତି, ସବୁ ଆମେ ବାବାଙ୍କୁ ସଚ୍ଚା ସଚ୍ଚା ସମାଚାର ଦେବା। ଏଇ ସଚ୍ଚା ସଚ୍ଚା ସମାଚାର ଯଦି ଆମେ ବାବାଙ୍କୁ, ବାବା କୁହନ୍ତି ସଚ୍ଚେ ଦିଲ ପର ସାହେବ ରାଜି। ତେଣୁ ଆମେ ସତ୍ୟ ସମାଚାର ଯଦି ବାବାଙ୍କୁ ଶୁଣେଇବା ଆମର କମି କମଜୋରି ଅନୁସାରେ, ତା ପରଦିନ ମୁରଲୀରେ ବାବା ଆମକୁ ନିଶ୍ଚିନ୍ତ ସାବଧାନୀ ଦେବେ, ଶିକ୍ଷା ଦେବେ। କାରଣ ଏଇ ମୁରଲୀରେ ହିଁ ଆମର ସବୁ ଆତ୍ମାମାନଙ୍କର ସମସ୍ୟାର ସମାଧାନ ଅଛି। ସେଥିପାଇଁ ମଧ୍ୟ ଡକ୍ଟର ସତୀଶ ଗୁପ୍ତା ଭାଇ କୁହନ୍ତି ଯେ ଏଇ ମୁରଲୀରେ 800 କୋଟି ଆତ୍ମାମାନଙ୍କର ସମସ୍ୟାର ସମାଧାନ ଅଛି। ତେଣୁ ଆମେ ଯେଉଁ ମୁରଲୀକୁ ଶୁଣିଲେ ତା ଅନୁସାରେ ବାବାଙ୍କୁ ସଚ୍ଚା ସଚ୍ଚା ଆମେ ଚାଟ ଦେବା ଦରକାର।
ଆଜିର ପ୍ରଶ୍ନ, ବେହଦ ବିଶ୍ୱକୁ ସ୍ୱର୍ଗରେ ପରିଣତ କରିବାର ଅଛି, ସେଥିପାଇଁ ବୁଦ୍ଧିମାନ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଉତ୍ତର, ପ୍ରତ୍ୟେକ ପିଲାମାନଙ୍କର ଯଥାର୍ଥ ସମାଚାର ଅର୍ଥାତ୍ ଚାଲିଚଳଣିର ଖବର ବାବାଙ୍କୁ ଦେବା। ଯଦି ବାବାଙ୍କୁ ଠିକ୍ ସମାଚାର ଦେବ, ତେବେ ବାବା ଶିକ୍ଷା ଦେବେ ଯେ ତୁମ ଭିତରେ ଏହି ବିକାର ରୂପୀ ଭୂତ ଅଛି, ଏହି କାରଣରୁ ଅପସେବା ହେଉଛି। ତେଣୁ ତୁମେ ନିଜର ଚଳଣିକୁ ସୁଧାର, ଦେହ ଅଭିମାନର ଇଚ୍ଛାଗୁଡ଼ିକୁ ତ୍ୟାଗ କର। ଯେହେତୁ ଏହି ବିଶାଳ ସୃଷ୍ଟିକୁ ସ୍ୱର୍ଗରେ ପରିଣତ କରିବାର ଅଛି, ସେଥିପାଇଁ ସମସ୍ତଙ୍କ ପ୍ରତି ବାବାଙ୍କର ଏହି ଦୃଷ୍ଟି ରହୁଛି ଯେ ସମସ୍ତଙ୍କୁ ଜ୍ଞାନ ଦିଅ। ଗରିବମାନଙ୍କ ଉପରେ ତ ବାବାଙ୍କର ବିଶେଷ ଧ୍ୟାନ ରହୁଛି।
ବାବା କହୁଛନ୍ତି ଯେ ବାବା ଆମକୁ ପ୍ରକୃତରେ କେତେ ଉଚ୍ଚା ନଜରରେ ଦେଖୁଛନ୍ତି, ବାବା ଆମକୁ କେତେ ବଡ଼ ଦାୟିତ୍ୱ ଦେଇଛନ୍ତି। ବାବାଙ୍କର ସେତିକି ଆମ ଉପରେ ଭରସା ଅଛି ବୋଲି ବାବା ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଯେ ମୋ ସହିତ ପ୍ରକୃତରେ ଦାୟିତ୍ୱ ତ ଆମର କିଛି ନୁହେଁ, କେବଳ ଆମେ ହାତ ହଲେଇବାର ଅଛି। ସବୁ ଏଠି କରିଲା ବାଲା ବି ବାବା, କରେଇଲା ବାଲା ମଧ୍ୟ ବାବା ଅଟନ୍ତି। କିନ୍ତୁ ବାବା ଖାଲି କହୁଛନ୍ତି ମୋ ଛୁଆମାନଙ୍କୁ ଚାଲିଚଳଣିରେ ସୁଧାର ଆଣିବାକୁ ପଡ଼ିବ, ଯେଉଁଥିରେ କି ବେହଦ ବିଶ୍ୱକୁ ଆମେ ସମ୍ପୂର୍ଣ୍ଣ ସ୍ୱର୍ଗରେ ପରିଣତ କରିପାରିବା। ତେଣୁ ବାବା ଏତେ ବଡ଼ ଆଶା ଆମ ଉପରେ ରଖିଛନ୍ତି, ଯାହାକି ଆମେ କରିକି ଦେଖେଇବା। ତେଣୁ ବାବା କହୁଛନ୍ତି ଆମକୁ ଚାଲିଚଳଣିକୁ ସୁଧାରିବାକୁ ପଡ଼ିବ ଏବଂ ବାବାକୁ ମଧ୍ୟ ସଚ୍ଚା ସଚ୍ଚା ପୋତାମେଲ ଚାଟ ଆମକୁ ଦେବାକୁ ପଡ଼ିବ, ଯାହାଦ୍ୱାରା ବାବା ଆମକୁ ଶିକ୍ଷା ଦେବେ ଏବଂ ସାବଧାନୀ ମଧ୍ୟ ଦେବେ।
ଆମେ ବାବାଙ୍କ ପାଖରେ ଲୁଚି ରହିପାରିବା ନାହିଁ। ଏଭଳି ଭାବନାକୁ ଅନ୍ଧଶ୍ରଦ୍ଧା କୁହାଯାଏ। ତେଣୁ ବାବାଙ୍କୁ ବ୍ରହ୍ମାଙ୍କ ଦ୍ୱାରା ସମାଚାର ଦେବାକୁ ହେବ। ଅନେକ ପ୍ରକାରର ସନ୍ତାନ ଅଛନ୍ତି ନା, ତେଣୁ ସମସ୍ତଙ୍କୁ ନିଜ ନିଜର ସମାଚାର ଦେବାକୁ ହେବ। ସେଥିପାଇଁ ପ୍ରତ୍ୟେକ ସେଣ୍ଟରକୁ ପଚାରୁଛନ୍ତି, 12 ମାସ ହେବ ଆସୁଥିବା ସନ୍ତାନମାନଙ୍କର ରେଜିଷ୍ଟର ଏବଂ ପ୍ରତ୍ୟେକଙ୍କର କର୍ତ୍ତବ୍ୟକୁ ଲେଖି ପଠାଅ। ଯଦି ବାବା ଜାଣିଥାନ୍ତେ ତେବେ କାହିଁକି ପଚାରିଥାନ୍ତେ? ଯାହା କିଛି ତାଙ୍କର ଜାଣିବାର ଅଛି ତାହା ଏହାଙ୍କୁ ମଧ୍ୟ ଜାଣିବା ଦରକାର।
ବାବା କହୁଛନ୍ତି ପ୍ରକୃତରେ ଏମିତି ହୁଏ ଯେ ଆମେ ତ କହିବାନି ଯେ ବାବା ସର୍ବଜ୍ଞାତା ବୋଲି, ବାବା ଆଜି ବହୁତ ସୁନ୍ଦର କଥା କହୁଛନ୍ତି। ଆମକୁ ଆମର ସବୁ ସମାଚାର ଶୁଣେଇବା ପାଇଁ ବ୍ରହ୍ମା ବାବା ଆମ ପାଖରେ ବସିଛନ୍ତି। ବାବା ତ ବ୍ରହ୍ମା ବାବାଙ୍କର ଉଦାହରଣ ଦେଉଛନ୍ତି, ତା ସହିତ ଆମର ନିମିତ୍ତ ଭଉଣୀକୁ ମଧ୍ୟ ଆମେ ଆମର ସମାଚାର ଯଦି ଶୁଣେଇବା, ତାହେଲେ ସେଇ ଅନୁସାରେ ନିଶ୍ଚିନ୍ତ ବାବା ତାଙ୍କ ମାଧ୍ୟମରେ ଟଚିଂ କରି ବା ମୁରଲୀ ମାଧ୍ୟମରେ ଟଚିଂ କରି ବା ଆମକୁ ଏମିତି ଗୋଟେ କ୍ଲାସ୍ ମିଳିବ କି ଏମିତି ଗୋଟେ ଅବ୍ୟକ୍ତ ବାଣୀରୁ ପଏଣ୍ଟ ମିଳିବ, ଯାହାଦ୍ୱାରା କି ଆମର ସବୁ ସମସ୍ୟାର ସମାଧାନ ହୋଇଯିବ। ତେଣୁ ଏମିତି ନୁହେଁ ଆମେ କିଛି ଲୁଚେଇବା। ବାବା କହୁଛନ୍ତି ଏଥିରେ ଅନ୍ଧଶ୍ରଦ୍ଧାର କିଛି କଥା ନାହିଁ, ଆମେ ବ୍ରହ୍ମା ବାବାଙ୍କୁ ଏଇ କଥା ମଧ୍ୟ ଜଣେଇ ପାରିବା। ସେଥିପାଇଁ ତ ଶିବ ବାବା ଆମର ସବୁ ସମସ୍ୟାର ସମାଧାନ କରିବା ପାଇଁ ବାବା କୁହନ୍ତି, ମୁଁ ମଧ୍ୟ ବଡ଼ ଗୃହସ୍ଥୀ ଅଟେ, ମୁଁ ମଧ୍ୟ ପିଲାମାନଙ୍କର ମୋହରେ ମୁଁ ମଧ୍ୟ ବାନ୍ଧି ହୋଇଛି ଏବଂ ଏଇ ସନ୍ତାନମାନେ ହେଉଛନ୍ତି ମୋର ସବୁଠାରୁ ବଡ଼ ପ୍ରପର୍ଟି। ତେଣୁ ଏଇଭଳି ବାବାଙ୍କୁ ଆମେ ଆମର ସବୁ ସମାଚାର ନିମିତ୍ତ ଭଉଣୀଙ୍କ ମାଧ୍ୟମରେ ମଧ୍ୟ ଜଣାଇବା ଦରକାର, ଯାହାକି ନିମିତ୍ତ ଭଉଣୀ ମଧ୍ୟ ଜାଣିବା ଦରକାର ଏବଂ ସିଏ ଜାଣିଲେ ଏଇ ସମାଚାର ବାବାଙ୍କ ପାଖରେ ପହଞ୍ଚିବ ଏବଂ ଆମର ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ।
ଏହାଙ୍କ ମାଧ୍ୟମରେ ତ ସବୁ କିଛି ହେବ ନା। ଟ୍ରଙ୍କଲ ମଧ୍ୟ ଅନ୍ୟ ମାଧ୍ୟମରେ ହୋଇଥାଏ ନା। ଯଦି ଅପରେଟର ଅର୍ଥାତ୍ ବାର୍ତ୍ତା ସଂଯୋଜକକାରୀ ଚାହିଁବେ ତେବେ ଶୁଣିପାରିବେ, କିନ୍ତୁ ଏଥିପାଇଁ ଅନୁମତି ନାହିଁ। କିନ୍ତୁ ଯଦି ଚାହିଁବେ ତେବେ ଶୁଣିପାରିବେ, ତାଙ୍କୁ ଠିକ୍ ଭାବରେ ଶୁଣା ମଧ୍ୟ ଯାଇଥାଏ। ସେହିପରି ଏଠାରେ ମଧ୍ୟ ପ୍ରତ୍ୟେକଙ୍କୁ ସମାଚାର ଶୁଣାଇବାକୁ ହେବ। ଯଦି ମଝିରେ କେହି ଜାଣିପାରୁନାହାନ୍ତି, ତେବେ ପୁଣି ବ୍ରାହ୍ମଣୀଙ୍କୁ ନିର୍ଦ୍ଧାରିତ କରିଛନ୍ତି ସମାଚାର ଦେବା ପାଇଁ। ଯେଉଁମାନେ ଜ୍ଞାନରେ ପରିପକ୍ୱ ଅନନ୍ୟ ସନ୍ତାନ, ସେମାନଙ୍କର କାମ ହେଉଛି ପୁରା ସମାଚାର ଦେବା। ପ୍ରତ୍ୟେକଙ୍କୁ ନିଜର କର୍ତ୍ତବ୍ୟର ପୁରା ସମାଚାର ଦେବାକୁ ହେବ। ଜ୍ଞାନୀ ପିଲାମାନେ ଲେଖୁଛନ୍ତି, ବାବା ପୁଣି ଶିକ୍ଷା ଦେବେ, ନଚେତ୍ ଚଳଣି ସୁଧୁରିବ ନାହିଁ। ପୁରା ଗୁଣ ଧାରଣ କରୁନାହାନ୍ତି।
ବାବା କହୁଛନ୍ତି ପ୍ରକୃତରେ ଯିଏ ଜ୍ଞାନୀ ଆତ୍ମା ହେଇଥିବେ, ଯିଏ ପରିପକ୍ୱ ଆତ୍ମା ହୋଇଥିବେ, ସେମାନେ ନିଶ୍ଚିନ୍ତ ଭାବରେ ସମାଚାର ଦେବେ। ଏମିତି ବି ନିମିତ୍ତ ଭଉଣୀମାନେ ବି ସବୁ ଷ୍ଟୁଡେଣ୍ଟମାନଙ୍କର ହାଲଚାଲ ବୁଝି ସିଏ ମଧ୍ୟ ସବୁ ସମାଚାର ଶୁଣେଇବା ଦରକାର ଯେ ଏମିତି 12 ମାସ ହୋଇଗଲାଣି କି 10 ମାସ ହୋଇଗଲାଣି, ଏମିତି ଜଣେ ବଚ୍ଚା ଆସୁନାହାନ୍ତି। ତେଣୁ ଏଇଭଳି ସମାଚାର ଶୁଣେଇବା ପାଇଁ ମଧ୍ୟ ଆମର ପରିପକ୍ୱ ଅବସ୍ଥା ହେବା ଦରକାର।
ବ୍ରିଟିଶ ଶାସନ କାଳରେ ବଡ଼ୋଦା, ଗ୍ୱାଲିୟର ଆଦି ରାଜାମାନଙ୍କର ଜଣେ ଜଣେ ରାଜାରାଣୀ, ମନ୍ତ୍ରୀ ଏବଂ ବାକି ସବୁ ପ୍ରଜା ଥିଲେ। କାହାର 20 ଲକ୍ଷ ପ୍ରଜା, କାହାର 30 ଲକ୍ଷ ପ୍ରଜା କ୍ରମାନୁସାରେ ଥିଲେ। ତେବେ ଦରବାରକୁ ସବୁ ରାଜାମାନଙ୍କୁ ଡାକୁଥିଲେ। ଦରବାର ମଧ୍ୟ କ୍ରମାନୁସାରେ ବସୁଥିଲା। ମହାରାଜାମାନଙ୍କର ଧାଡ଼ି ଅଲଗା, ରାଜାମାନଙ୍କର ଅଲଗା, ରାୟ ବାହାଦୁର, ରାୟ ସାହେବ ଆଦି ଆଦି ବହୁତ ଉପାଧି କ୍ରମାନୁସାରେ ଥିଲା। ଏଠାରେ ମଧ୍ୟ ସେହିପରି ପଦବୀ ରହିଛି। ତେବେ ଉଚ୍ଚରୁ ଉଚ୍ଚ ହେଲେ ଶିବବାବା, ତେଣୁ ତାଙ୍କର ସମ୍ମାନ ରଖିବାକୁ ହେବ। ବାବା ହିଁ ଆସି କଳ୍ପ କଳ୍ପ ଭାରତକୁ ସ୍ୱର୍ଗ କରୁଛନ୍ତି।
ବାବା ଆଜି କହୁଛନ୍ତି ବାବାଙ୍କର ସମ୍ମାନ ଆମକୁ ରଖିବାକୁ ପଡ଼ିବ। ଏଇଭଳି କିଛି ଦିନ ତଳେ ବାବା ମୁରଲୀରେ କହିଥିଲେ, ପ୍ରକୃତରେ ଯିଏ ଦେହୀ ଅଭିମାନୀ ସ୍ଥିତିରେ ସବୁବେଳେ ରହୁଛନ୍ତି ବା ଆତ୍ମିକ ସ୍ଥିତିରେ ରହୁଛନ୍ତି, ସେମାନେ ହିଁ ବାବାଙ୍କର ସମ୍ମାନ ରଖୁଛନ୍ତି। ବାବା ପ୍ରକୃତରେ ଏତେ ସାଧାରଣରେ ଆସୁଛନ୍ତି, ତେଣୁ ଆମ ମଧ୍ୟରେ ମଧ୍ୟ, ଆମ ସନ୍ତାନମାନଙ୍କ ମଧ୍ୟରେ, ସେଥିପାଇଁ ବାବା କୁହନ୍ତି ମୋତେ ଚିହ୍ନିବାରେ ମଧ୍ୟ ନମ୍ବର ୱାର ପୁରୁଷାର୍ଥ ଅନୁସାରେ ମୋତେ ଚିହ୍ନିଛନ୍ତି। ପ୍ରକୃତରେ ତାହା ହିଁ ସମ୍ପୂର୍ଣ୍ଣ ଜ୍ଞାନ। ଯେତେବେଳେ ଆମେ ପରମାତ୍ମାକୁ ଯଦି ସମ୍ପୂର୍ଣ୍ଣ ରୀତିରେ ଜାଣିଗଲେ, ତାହା ହିଁ ହେଉଛି ପ୍ରକୃତ ସମ୍ପୂର୍ଣ୍ଣ ଜ୍ଞାନ। ଏବଂ ସେଥିପାଇଁ ବ୍ରିଟିଶ ଶାସନରେ ମଧ୍ୟ ଅଛି ବିଭିନ୍ନ ପ୍ରକାର ରାୟ ବାହାଦୁର ହୁଅନ୍ତୁ ବା ତାଙ୍କର ବିଭିନ୍ନ କ୍ୟାଡ଼ରର ଆତ୍ମା ମାନେ ତାଙ୍କର ପୋଷ୍ଟ ପୋଜିସନ୍ ଅନୁସାରେ ସେଇ ରାଜ୍ୟ ଦରବାରରେ ବସନ୍ତି। ସେମିତି ବାବା କହୁଛନ୍ତି ଆମର ମଧ୍ୟ ସେଇଭଳି ରହିବ। ମହାରାଜମାନଙ୍କର ଗୋଟେ ଲାଇନ୍ ରହିବ, ରାଜାମାନଙ୍କର ଗୋଟେ ଲାଇନ୍ ରହିବ, ସାହୁକାରମାନଙ୍କର ଗୋଟେ ଲାଇନ୍ ରହିବ। ତେଣୁ ଯେତେ ଯେତେ ଆମେ ପରମାତ୍ମାଙ୍କ ଶ୍ରୀମତ ଅନୁସାରେ ଚାଲିବା, ସେତେ ସେତେ ଆମକୁ ଉଚ୍ଚ ପଦ ମିଳିପାରିବ।
ଜଗଦମ୍ବା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ତାଙ୍କର ମଧ୍ୟ ଗୋଟିଏ ନାମ ରହିବା ଦରକାର।
କିନ୍ତୁ ତାଙ୍କୁ କେହି ଅମ୍ବା କହୁଛନ୍ତି, କେହି କାଳୀ କହୁଛନ୍ତି, କେହି ସରସ୍ୱତୀ ବୋଲି କହୁଛନ୍ତି। ବହୁତ ନାମ ରଖିଦେଇଛନ୍ତି। ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ପୁଣି ବ୍ରହ୍ମା କୁମାରୀ ସରସ୍ୱତୀ। ଭକ୍ତିରେ ଦେଖାଇଛନ୍ତି ଯେ ସରସ୍ୱତୀଙ୍କ ପାଖରେ ବୀଣା ରହିଛି। ମୁଖ୍ୟ ହେଲେ ଜ୍ଞାନର ଦେବୀ। ଯେପରି କୃଷ୍ଣ ଅର୍ଥାତ୍ ବ୍ରହ୍ମାଙ୍କ ହାତରେ ଜ୍ଞାନର ମୁରଲୀ ଦେଇଛନ୍ତି, ସେହିପରି ସରସ୍ୱତୀଙ୍କୁ ଜ୍ଞାନ ବୀଣା ଦେଇଛନ୍ତି। ତେଣୁ ପ୍ରଥମ ମୁଖ୍ୟ ଜ୍ଞାନର ଦେବୀ ହେଉଛନ୍ତି ସରସ୍ୱତୀ ଜଗଦମ୍ବା। କେଉଁ ଜ୍ଞାନ ଦେଉଛନ୍ତି? ରାଜଯୋଗର। ତାଙ୍କୁ ଏହି ଜ୍ଞାନ କିଏ ଦେଲା? ଜ୍ଞାନର ସାଗର।
ବାବା ବହୁତ ସୁନ୍ଦର ଭାବରେ ସବୁ ଦେବୀ ଦେବତାମାନଙ୍କର ରହସ୍ୟ ମଧ୍ୟ ଆମ ନିକଟରେ ସ୍ପଷ୍ଟ ଭାବରେ ବୁଝେଇ ଦେଉଛନ୍ତି, ଯେମିତିକି ଆମର ଆଉ କିଛି ମାନେ ସନ୍ଦେହ ରହିବ ନାହିଁ। ବାବା କହୁଛନ୍ତି ପ୍ରକୃତରେ ଜଗଦମ୍ବା ସରସ୍ୱତୀ ହେଉଛନ୍ତି କିଏ? ଜଗଦମ୍ବା ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ବେଟି ବା ବ୍ରହ୍ମାଙ୍କର କନ୍ୟା। ଆମେ ସମସ୍ତେ ଦେଖିଛନ୍ତି ସରସ୍ୱତୀଙ୍କ ହାତରେ ସୁନ୍ଦର ବୀଣା ବଜେଇବାର ଦେଖେଇଥାନ୍ତି। ତାର ପ୍ରକୃତ ଅର୍ଥ ପରମାତ୍ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରନ୍ତି, ପ୍ରଥମେ ସେ ବ୍ରହ୍ମାଙ୍କ ଶରୀରରେ ଯେତେବେଳେ ପ୍ରବେଶ କରନ୍ତି, ଦିବ୍ୟ ଅଲୌକିକ ପରକାୟା ପ୍ରବେଶ କରନ୍ତି, ସେଇ ଜ୍ଞାନକୁ ପ୍ରଥମେ ଏଇଭଳି ମାତା କନ୍ୟାମାନଙ୍କ ଭିତରେ ଯିଏ ସବୁଠାରୁ ଶ୍ରେଷ୍ଠ ଏଇ ଜ୍ଞାନକୁ ନିଜ ଜୀବନରେ ପୁରା ଧାରଣ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ମମ୍ମା, ଯାହାଙ୍କୁ ପ୍ରକୃତରେ ସେଥିପାଇଁ ଭକ୍ତି ମାର୍ଗରେ ମଧ୍ୟ ଜଗଦମ୍ବା ସରସ୍ୱତୀ ହିସାବରେ ପୂଜା କରାଯାଉଛି। ବାବା କହୁଛନ୍ତି ସେଇଭଳି ଅନ୍ୟ ଦେବୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଜ୍ଞାନର ଦେବୀ ହେଉଛନ୍ତି ସରସ୍ୱତୀ, କାରଣ ସେ ଜ୍ଞାନକୁ ବହୁତ ସୁନ୍ଦର ଭାବରେ ମମ୍ମା ଜ୍ଞାନକୁ ବହୁତ ସୁନ୍ଦର ଭାବରେ ଧାରଣ କରି ସବୁ ସନ୍ତାନମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ସେଇଭଳି ବ୍ରହ୍ମା ବାବା କଥା ମଧ୍ୟ ବାବା କହୁଛନ୍ତି, କୃଷ୍ଣଙ୍କ ହାତରେ ମଧ୍ୟ ମୁରଲୀ ଦେଖେଇ ଦିଆଯାଇଛି। ତାର ମଧ୍ୟ ପ୍ରକୃତ ଅର୍ଥ ହେଉଛି ବର୍ତ୍ତମାନ ପରମାତ୍ମା ଶିବ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ସେଇ ମୁରଲୀ ଯାହାକି ଆମ ମନକୁ ପୁରା ଶ୍ରେଷ୍ଠ କରିଦେବ, ତେଣୁ ସେଇ ମୁରଲୀ ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛନ୍ତି, ଯେଉଁ ବ୍ରହ୍ମା ପୁଣି ସତ୍ୟଯୁଗ ଦୁନିଆର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ଅଟନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ହାତରେ ମୁରଲୀ ଏବଂ ସରସ୍ୱତୀଙ୍କ ହାତରେ ଜ୍ଞାନର ବୀଣା ଦେଖାଇ ଦିଆଯାଇଥାଏ।
ପରମପିତା ପରମାତ୍ମା ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ରଚନା କଲେ। ପୁଣି ସେହି ବ୍ରାହ୍ମଣ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛନ୍ତି। ତେଣୁ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନା ମଧ୍ୟ ଏବେ ହିଁ ହେଉଛି। ତୁମେମାନେ ହେଉଛ ଦେବୀ ଦେବତା ଧର୍ମର ବଂଶାବଳୀ।
ବାବା କହୁଛନ୍ତି ଯେ ପ୍ରକୃତରେ ଭଗବାନ ଯେତେବେଳେ ଏଇ ଧରାପୃଷ୍ଠକୁ ଆସନ୍ତି, ସେତେବେଳେ ତିନୋଟି ଧର୍ମର ସ୍ଥାପନ କରନ୍ତି। ସଙ୍ଗମ ଯୁଗରେ ବ୍ରାହ୍ମଣ ଧର୍ମ ଏବଂ ସତ୍ୟ ଯୁଗରେ ଦେବୀ ଦେବତା ଧର୍ମ ଏବଂ ତ୍ରେତୟା ଯୁଗରେ କ୍ଷତ୍ରିୟ ଧର୍ମ। ତେଣୁ ପରମାତ୍ମା ବର୍ତ୍ତମାନ ବ୍ରହ୍ମାଙ୍କ ଶରୀରରେ ଆସି ଏଇଭଳି ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନ କରୁଛନ୍ତି, ଯାହାକି ଆଉ କେହି ବି କରିପାରିବେ ନାହିଁ।
ତୁମେମାନେ ଜାଣିଛ ଯେ ଆମେ ପରେ ପୁଣି ଦ୍ୱିତୀୟ ନମ୍ବର ବଂଶାବଳୀରେ ଇସଲାମୀ ରହିଛନ୍ତି, ପୁଣି ବୌଦ୍ଧମାନେ ଅଛନ୍ତି। ଏହିପରି ବୃଦ୍ଧି ହୋଇ ଚାଲିବ। ଏସବୁ କଥା ବୁଦ୍ଧିରେ ଧାରଣା ହେବା ଦରକାର। ଯାହା ବିତିଗଲା ତାର ଶାସ୍ତ୍ର ରଚନା କରୁଛନ୍ତି। ଏବେ ଯାହା କିଛି ହେଉଛି ସେହିପରି ଡ୍ରାମା ସୁଟିଂ ହୋଇ ଚାଲିଛି। ପୁଣି କଳ୍ପ ପରେ ପୁନରାବୃତ୍ତି ହେବ। ସାରା ଦୁନିଆର କାର୍ଯ୍ୟକଳାପ ସୁଟିଂ ହୋଇ ଚାଲିଛି। ପୁଣି 5000 ବର୍ଷ ପରେ ତୁମର ଏହି ଅଭିନୟ ଚାଲିବ। ଏହା ବହୁତ ବୁଝିବାର କଥା।
ବାବା ପୁନର୍ବାର ଆମକୁ ଡ୍ରାମା ଜ୍ଞାନର ସ୍ମୃତି ଦେଉଛନ୍ତି। ବାବା କହୁଛନ୍ତି 5000 ବର୍ଷ ପୂର୍ବରୁ ଯାହା ହୋଇଥିଲା ବର୍ତ୍ତମାନ ସେଇଭଳି ହିଁ ସୁଟିଂ ହେଉଛି, ବା ଏବେ ବି ଯେମିତି ସୁଟିଂ ହେଉଛି, ଅର୍ଥାତ୍ ଆମର ଗୋଟେ ଗୋଟେ ସେକେଣ୍ଡ ଯେମିତି ବିତୁଛି ସେଇଭଳି ପୁଣି 5000 ବର୍ଷରେ ସେଇଭଳି ଏକା ଭଳି ପୁନରାବୃତ୍ତି ହେବ। ବାବା କହୁଛନ୍ତି ଯେଉଁ ସମୟରେ ଯେମିତିକି ଆମେ କଳ୍ପବୃକ୍ଷର ଚିତ୍ରରେ ଦେଖିଛନ୍ତି, ଚେରରେ ଦେଖେଇ ଦିଆଯାଇଛି ସଙ୍ଗମ ଯୁଗୀ ଆତ୍ମାମାନଙ୍କୁ ଏବଂ ତନ୍ନା ବା ଗଣ୍ଡିରେ ଦେଖେଇ ଦିଆଯାଇଛି ସେଇ ଦେବୀ ଦେବତା ଧର୍ମର ଆତ୍ମାମାନଙ୍କୁ, ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ। କିନ୍ତୁ ଧୀରେ ଧୀରେ ମାନେ ଏଇ ବୃକ୍ଷ ବଢ଼ିବାକୁ ଲାଗେ। ପ୍ରଥମେ ଇବ୍ରାହିମଙ୍କ ଦ୍ୱାରା ଇସଲାମ ଧର୍ମ, ତାପରେ ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ, ଏଇଭଳି ଧୀରେ ଧୀରେ ଏଇ କଳ୍ପ ବୃକ୍ଷ ବଢ଼ି ବଢ଼ି ଚାଲେ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଧର୍ମର ସ୍ଥାପନା ହେଉଛି। କିନ୍ତୁ କଳ୍ପ ପୂର୍ବ ଭଳି ଯେଉଁ ଆତ୍ମାମାନେ ସଙ୍ଗମ ଯୁଗରେ 5000 ବର୍ଷ ପୂର୍ବେ ଏଇ ଜ୍ଞାନକୁ ନିଜେ ଜାଣିଥିଲେ ଏବଂ ଯାହାର ପରମାତ୍ମାଙ୍କ ପ୍ରତି ନିଶ୍ଚୟ ହୋଇଥିଲେ, ସେମାନେ ହିଁ ଏଇ ଜ୍ଞାନକୁ ଶୁଣିବେ ଏବଂ ବର୍ତ୍ତମାନ ସେମାନେ ହିଁ ଈଶ୍ୱରୀୟ ସନ୍ତାନ ହେଉଛନ୍ତି। ପୁଣି ସେଇ ଆତ୍ମାମାନେ ହିଁ ସତ୍ୟ ଯୁଗରେ ଦୈବୀ ସନ୍ତାନ ହେବେ।
ଗାୟନ ରହିଛି ଯେ କାହାର ମାଟି ତଳେ ଦବି ରହିବ। ବାବା ବୁଝାଉଛନ୍ତି ଯେ କେତେ ବି ଲକ୍ଷପତି କୋଟିପତି ହୁଅନ୍ତୁ, ଅରବପତି ହୁଅନ୍ତୁ, ସବୁ ଧନ ମାଟିରେ ମିଶିଯିବ। ଏହା ହେଉଛି ତୁମର ସଚ୍ଚା ରୋଜଗାର। ସବୁଠାରୁ ଧନୀ ହେଉଛ ତୁମେ। ତୁମେ ଏହି ରୋଜଗାରକୁ ସାଥିରେ ନେଇଯିବ। ତୁମେ ଜାଣିଛ ଯେ ଆମେ ଆମର ସବୁ କିଛି ସ୍ୱର୍ଗକୁ ଟ୍ରାନ୍ସଫର କରୁଛୁ। ବାବା କହୁଛନ୍ତି, ବାବା ଆମକୁ ପୁଣି ସ୍ୱର୍ଗରେ ଦେବେ। ସୁଧ ସହିତ କଉଡ଼ି ବଦଳରେ ହୀରା ଦେବେ। ଏହା କେତେ ବୁଝିବାର କଥା। ତୁମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ। ଗୃହସ୍ଥ ବ୍ୟବହାରକୁ ମଧ୍ୟ ସମ୍ଭାଳିବାକୁ ହେବ, କିନ୍ତୁ ଶ୍ରୀମତରେ ଚାଲିବାକୁ ପଡ଼ିବ।
ବାବା ଆମକୁ ସବୁବେଳେ ଯେମିତିକି ବହୁତ ସୁନ୍ଦର ପଏଣ୍ଟ ଦେଇକି ଆମକୁ ସାବଧାନୀ କରୁଛନ୍ତି। ପ୍ରକୃତରେ ଏଇ ଯେଉଁ ଗାୟନ ଅଛି, किसी की दबी रहेगी धूल में, किसी की राजा खाए, किसी की चोर लूट ले जाए, ତାହା ଅନ୍ୟ ଆତ୍ମାମାନଙ୍କ ପାଇଁ ବାବା କହିନାହାନ୍ତି। ବାବା ଏଇ କଥା ବ୍ରାହ୍ମଣ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବାର ବାର ଇସାରା ଦେଉଛନ୍ତି। ବାବା ଆମକୁ ବହୁତ କଥା ମନେ ପକାଇ କହୁଛନ୍ତି, ଏବେ ଘରକୁ ଯିବାର ଅଛି। ମୌତ ଯେପରିକି ସାମନେ ଖଡ଼ା ହେ, ବିନାଶ ମଧ୍ୟ ସାମ୍ନାରେ ଖଡ଼ା ହେଇଛି। ବାବା ମନେ ପକାଇ ଦେଉଛନ୍ତି, ଏଇ ସମୟରେ ଯେତେ ଯିଏ କରୋଡ଼ପତି ହେଇଥାନ୍ତୁ, ଅରବପତି ହୋଇଥାନ୍ତୁ, କିନ୍ତୁ ପ୍ରକୃତରେ ସେଇ ଧନ ସମ୍ପତ୍ତି କିଛି ବି ସାଥିରେ ଯିବ ନାହିଁ। ତେଣୁ ବାବା ତ ଏମିତି କହୁନାହାନ୍ତି ଯେ ସବୁ କିଛି ମୋତେ ହିଁ ଦେଇଦିଅ। ଏଇ କିଛି ଦିନ ତଳର ମୁରଲୀରେ ବି ବାବା କହିଛନ୍ତି, ନିଶ୍ଚିନ୍ତ ବାବାଙ୍କ ନିକଟରେ ଆମେ କିଛି ତ ନିଶ୍ଚିନ୍ତ ସଫଳ କରିବା ଦରକାର। କିନ୍ତୁ ବାବା ମୁରଲୀରେ ବି ଏଇ କଥା କୁହନ୍ତି, ଦେଖନ୍ତୁ ଯେ ବ୍ରହ୍ମା ବାବା ସବୁ କିଛି ତ ସଫଳ କରିଦେଲେ, କିନ୍ତୁ ତାଙ୍କର କ'ଣ ଅସୁବିଧା ହେଲା କି? ତେଣୁ ପ୍ରକୃତରେ ଆମେ ଯଦି ଭଗବାନଙ୍କ ପ୍ରତି, ଆମେ ତ ପ୍ରକୃତରେ ଭଗବାନଙ୍କୁ କିଛି ଦେଉନାହାନ୍ତି। ଆମ ପାଖରେ କ'ଣ ବା ଅଛି ଆମେ ଦେଇପାରିବା? ଆମର ତ ଶରୀର ବି ରୋଗା ହେଇଗଲାଣି, ମନରେ ମଧ୍ୟ ଆମେ ମନକୁ ଚାରିଆଡ଼େ ବାଣ୍ଟି ଦେଉଛନ୍ତି ଏବଂ ଧନ ମଧ୍ୟ ଯେମିତିକି କାଲା ଧନ ବୋଲି ବାବା କୁହନ୍ତି। ତେଣୁ ତଥାପି ବି ବାବା କହୁଛନ୍ତି, ଏବେ ସେଇ ତନ ମନ ପୁରୁଣା ସମ୍ପତ୍ତିକୁ ଆମକୁ ବାବା କହୁଛନ୍ତି ସତ୍ୟ ଯୁଗକୁ ଟ୍ରାନ୍ସଫର କରିବାକୁ ହେବ। ତାହା ଆମେ କେବଳ ନିଜ ପାଇଁ କରିବା। ଏବେ ଆଉ କେତେଟା ସମୟ ଅଛି, ଗୋଟେ ସେକେଣ୍ଡରେ ବି ଆମର କାହା ପାଇଁ ଅନ୍ତିମ ସମୟ ଆସିଯିବ। କିନ୍ତୁ ମୁଁ ତା ପୂର୍ବରୁ ବହୁତ ରେଡ଼ି ହେଇକି ରହିଥିବା ଦରକାର। ବାବା ଯେମିତିକି କହିଛନ୍ତି, ଅନ୍ତିମ ସମୟ ଯେତେବେଳେ ଆସୁ, କିନ୍ତୁ ମୁଁ ମୋର କାର୍ଯ୍ୟ ସମାପ୍ତି କରିଦେଇଥିବି। ଅର୍ଥାତ୍ ମୋ ପାରୁ ପର୍ଯ୍ୟନ୍ତ ମୁଁ ମୋର ତନ ମନ ସମୟ ଧନ ସବୁ କିଛି ଯଜ୍ଞରେ ସମର୍ପଣ କରି ନିଜକୁ ପୁରା ରେଡ଼ି କରି ରଖିଥିବି।
ପତିତ ହେବା ପାଇଁ ମଧ୍ୟ କିଛି ଦରକାର ନା। ତମୋ ପ୍ରଧାନ ହେବାକୁ ହିଁ ପଡ଼ିବ। ତେବେ ଯାଇ ତ ମୁଁ ଆସି ବୁଝାଇବି ଯେ ତୁମେ କେତେ ଗ୍ଲାନି କରିଛ, ସେଥିପାଇଁ ତୁମର ଦୁର୍ଗତି ହୋଇଛି। ପୁଣି ଥରେ ତାହା ହିଁ ଚାଲିବ ଯାହା କଳ୍ପ କଳ୍ପ ଚାଲିଥିଲା, ଜ୍ଞାନ ଏବଂ ଭକ୍ତି। ଯେତେବେଳେ ପୁରା ଦୁର୍ଗତି ହୋଇଯାଏ, ସେତେବେଳେ ସମସ୍ତଙ୍କର ସଦ୍ଗତି କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼େ। ଜପ ତପ ଆଦି କରି କରି କଳା କମ୍ ହୋଇଯାଇଛି। ପୁରା କଳା କମ୍ ହୋଇଗଲେ ପୁଣି ରାତ୍ରି ପରେ ଦିନ ଆସୁଛି। ତେବେ ଏହି ଡ୍ରାମାର ଜ୍ଞାନ ବୁଦ୍ଧିରେ ରହିବା ଦରକାର। ଯେଉଁ ମନୁଷ୍ୟମାନେ ଜ୍ଞାନର ଧାରଣା କରୁନାହାନ୍ତି, ସେମାନେ ତ କେବଳ ଦେଖି ଦେଖି ବାହା ବାହା କରୁଛନ୍ତି। ବାହାରକୁ ଗଲେ ପୁଣି ସବୁ ଖଲାସ ହୋଇଯାଉଛି।
ବାବା କହୁଛନ୍ତି, ଏମିତି ବହୁତ ଆତ୍ମା ଅଛନ୍ତି ଯେଉଁମାନେ କି ଯେମିତି ଆମର ପ୍ରଦର୍ଶନୀ ହେଲେ ବହୁତ ଆତ୍ମା ଆସନ୍ତି, ବାହା ବାହା କରନ୍ତି, କୁହନ୍ତି ଆପଣ ଭଲ ମାର୍ଗ ଆପଣେଇ ନେଇଛନ୍ତି।
କିନ୍ତୁ ବାବା କହୁଛନ୍ତି ସେମାନେ ଯେମିତିକି ତାଙ୍କର ନିଶ୍ଚୟ ବୁଦ୍ଧି ହୁଏ ନାହିଁ। ତେଣୁ ବାବା ବୁଝେଇ ଦେଉଛନ୍ତି ବାବା କେଉଁ ସମୟରେ ଏଇ ଧରାପୃଷ୍ଠକୁ ଆସନ୍ତି। ଯେତେବେଳେ ତ ପୁରା ପତିତ, ପୁରା ଭ୍ରଷ୍ଟାଚାରୀ ହେଇଯାଏ ଏଇ ଦୁନିଆ, ସମସ୍ତେ ବହୁତ ଦୁଃଖ ଅଶାନ୍ତିରେ କାଳାତିପାତ କରନ୍ତି, ସେତେବେଳେ ପରମାତ୍ମା ଏଇ ଧରାପୃଷ୍ଠକୁ ଆସନ୍ତି। ଏବଂ ସେଇ ସମୟରେ ହିଁ ବାବା ଯେଉଁକି ବୁଝାଉଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଦ୍ୱାପର ଯୁଗରୁ ସମସ୍ତେ ଆମେ ସେଇ ଭଗବାନଙ୍କୁ ପାଇବା ପାଇଁ କେତେ ଭକ୍ତି କରନ୍ତି। ତେଣୁ ସେଇ ଭକ୍ତିର ଫଳ ଦେବା ପାଇଁ ପରମାତ୍ମା ସଙ୍ଗମ ଯୁଗରେ ପବିତ୍ରତାର ସାଗର ଏଇ ଅପବିତ୍ର ଦୁନିଆକୁ ଜଣେ ବୃଦ୍ଧ ମାନବ ଶରୀରର ଆଧାର ନେଇ ଆସନ୍ତି ଏବଂ ସହଜ ରାଜଯୋଗ ଏବଂ ଜ୍ଞାନ ମାଧ୍ୟମରେ ଆମକୁ ଏଇ ଦେହର ଦୁନିଆକୁ ଭୁଲିବା ପାଇଁ, ଦେହ, ଦେହର ସମ୍ବନ୍ଧ ଏବଂ ଦେହର ବୈଭବକୁ ଭୁଲିବା ପାଇଁ ଆମ ଭିତରେ ଯେପରିକି ବୈରାଗ୍ୟ ଆସେ, ସେଥିପାଇଁ ଏଇ ସଙ୍ଗମ ଯୁଗରେ ଆମର ଅଭ୍ୟାସ ରହିବା ଦରକାର ଆତ୍ମ ଅଭିମାନୀ ସ୍ଥିତିର ଏବଂ ବୈରାଗ୍ୟ, ଯାହାକି ସଙ୍ଗମ ଯୁଗରେ ହୋଇଥାଏ। ଏବଂ ତାର ପ୍ରାରବ୍ଧ ହିସାବରେ ଆମକୁ ପୁଣି ଜ୍ଞାନ ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗରେ ଏଇ ଜ୍ଞାନର ପ୍ରାରବ୍ଧ ଆମକୁ ମିଳିଥାଏ। ତେଣୁ ସତ୍ୟଯୁଗ ତ୍ରେତୟା ଯୁଗ ହେଉଛି ଜ୍ଞାନର ପ୍ରାରବ୍ଧ ଏବଂ ଦ୍ୱାପର କଳିଯୁଗ ହେଉଛି ଭକ୍ତି। ଏବଂ ସଙ୍ଗମ ଯୁଗରେ ବାବା କହୁଛନ୍ତି ଆମେ ଆଉ କୌଣସି ଇଚ୍ଛା ରଖିବା କଥା ନୁହେଁ। ଇଚ୍ଛା ରଖି ରଖି ଆମେ କେତେ ତଳକୁ ଆସିଲେ। ତେଣୁ ସଚ୍ଚା ସଚ୍ଚା ବୈରାଗ୍ୟ, କିନ୍ତୁ ଏଇ ବୈରାଗ୍ୟରେ ରହିଛି ବହୁତ ବଡ଼ ପ୍ରାପ୍ତି ଏବଂ ପଦମ ଗୁଣା ପ୍ରାପ୍ତି, ପଦମ ଗୁଣା ଭାଗ୍ୟ। ଏହା କୌଣସି ବୈରାଗ୍ୟ ନୁହେଁ।
ମାୟା ପୁରା ନିଶ୍ଚୟରେ ରହିବାକୁ ଦେଉନାହିଁ। ଯେପରି ବନ୍ଧନରେ ଥିବା କୁମାରୀମାନେ ଘରେ ବସି ଲେଖୁଛନ୍ତି ଯେ ବାବା, ମୁଁ ତ ଆପଣଙ୍କର ହୋଇଗଲି, ଆପଣଙ୍କୁ ଜାଣିଗଲି, ମୁଁ ଆପଣଙ୍କର ହିଁ ଅଟେ, ମରିଯିବି କିନ୍ତୁ କେବେ ବିବାହ କରିବି ନାହିଁ। ବନ୍ଧନରେ ଅଛି ତେଣୁ ଯାଇପାରୁନାହିଁ। ଯଦି ଟିକିଏ ବି ନିଶ୍ଚୟ ହୋଇଯାଉଛି ତେବେ ବାବାଙ୍କ ଘରକୁ ଆସିଯାଉଛନ୍ତି। ଆଉ କାହା କାହାଠାରେ 10-20 ବର୍ଷ ମୁଣ୍ଡ ପିଟିଲେ ମଧ୍ୟ ବୁଝୁନାହାନ୍ତି। ବାବା ତ 21 ଜନ୍ମ ପାଇଁ ପ୍ରାଣଦାନ ଦେଉଛନ୍ତି।
ବାବା ତ ପ୍ରକୃତରେ ଏଇ କିଛି ଦିନ ମୁରଲୀରେ ବି ବାବା କହିଛନ୍ତି, ବାବା ମାତା କନ୍ୟାମାନଙ୍କୁ ବହୁତ ଭଲ ପାଆନ୍ତି, ଯାହାକୁ ସମସ୍ତେ ତଳେ ପକାଇ ଦିଅନ୍ତି, ଯେମିତିକି ନାରୀକୁ ନର୍କର ଦ୍ୱାର ବୋଲି ବି କହିଦେଇଛନ୍ତି। କିନ୍ତୁ ବାବା ସେଇ ମାତା କନ୍ୟାମାନଙ୍କର କହ୍ନେଇଆ ଅଟନ୍ତି। ଏତେ ସୁନ୍ଦର ବାବା ବୁଝାଉଛନ୍ତି ଯାହାକୁ। ତେଣୁ ବାବା ପ୍ରଥମେ ପ୍ରଥମେ ଆସି କନ୍ୟାମାନଙ୍କ ହାତରେ ଜ୍ଞାନର କଳସ ଦେଇଛନ୍ତି। ତେଣୁ ବାବା କହୁଛନ୍ତି ଯାହାକୁ ପକ୍କା ନିଶ୍ଚୟ ହୋଇଯାଉଛି ସେମାନେ ଯେପରିକି ପୁରା ଆଶ୍ରମକୁ ପଳେଇ ଆସୁଛନ୍ତି। କିନ୍ତୁ ଏମିତି ବି କିଏ କିଏ ଅଛନ୍ତି ଯେ ବାବା ଏତେ ବୁଝେଇଲା ପରେ ମଧ୍ୟ ଯେମିତିକି 10-12 ବର୍ଷ ରହି ମଧ୍ୟ ପ୍ରକୃତ ଜ୍ଞାନକୁ ନିଜ ଜୀବନରେ ଧାରଣ କରିପାରୁନାହାନ୍ତି। ତେଣୁ ବାବା କହୁଛନ୍ତି ଆମେ ପୁରା ପୁରା ଏଇ ଜ୍ଞାନକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ଯଜ୍ଞରେ ସମର୍ପଣ ହୋଇଯିବା ଉଚିତ।
ବରଦାନ, ବାବାଙ୍କର ଛତ୍ରଛାୟା ତଳେ ସର୍ବଦା ସୁରକ୍ଷିତ ରହିବାର ଅନୁଭବ କରି ସର୍ବ ଆକର୍ଷଣ ମୁକ୍ତ ହୁଅ। ଯେପରି ସ୍ଥୂଳ ଦୁନିଆରେ ଖରା ବା ବର୍ଷାଠାରୁ ରକ୍ଷା ପାଇବା ପାଇଁ ଛତାକୁ ଆଧାର କରିଥାନ୍ତି, ତାହା ହେଲା ସ୍ଥୂଳ ଛତ୍ରଛାୟା ଏବଂ ଏହା ହେଉଛି ବାବାଙ୍କର ଛତ୍ରଛାୟା, ଯାହାକି ଆତ୍ମାକୁ ସବୁ ସମୟରେ ସୁରକ୍ଷିତ ରଖିଥାଏ। ତାକୁ କୌଣସି ପ୍ରକାରର ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରେ ନାହିଁ। ଅନ୍ତରର ସହିତ ବାବା ଶବ୍ଦ କହିବା ମାତ୍ରକେ ସୁରକ୍ଷିତ ହୋଇଯାଏ। ତେବେ ପରିସ୍ଥିତି କିପରି ବି ହୋଇଥାଉ, କିନ୍ତୁ ଛତ୍ରଛାୟା ତଳେ ରହୁଥିବା ଆତ୍ମା ସର୍ବଦା ନିଜକୁ ସୁରକ୍ଷିତ ଅନୁଭବ କରିଥାଏ। ତାକୁ ମାୟାର ପ୍ରଭାବର ସେକ ତିଳେ ମାତ୍ର ଅନୁଭବ ହୋଇନଥାଏ।
ବାବା କହୁଛନ୍ତି ଯେ ପ୍ରକୃତରେ ଆମେ ଅନ୍ତରର ସହିତ ଯଦି ବାବା ବୋଲି କହିବା, ଯେପରିକି ବାବା ସର୍ବଦା ଆମ ପାଇଁ ଛତ୍ର ଛାୟା ହୋଇ ରହିଛନ୍ତି, ବାବା ଯଦି ସର୍ବଦା ଆମ ଛତ୍ର ଛାୟାରେ ରହିଲେ ବା ଆମେ ଯଦି ସର୍ବଦା ବାବାଙ୍କର ଛତ୍ର ଛାୟାରେ ରହିଲେ, ତାହେଲେ ଆମେ ସବୁ ଆକର୍ଷଣରୁ ମୁକ୍ତ ହୋଇପାରିବା। ଯେମିତିକି କୁହନ୍ତି ଯେ ଖରା ହେଉ ବା ବର୍ଷା ହେଉ, ଯଦି ଆମ ପାଖରେ ଛତାଟିଏ ଅଛି ତାହେଲେ ଆମେ ଖରାରୁ ମଧ୍ୟ ମୁକ୍ତି ପାଇପାରିବା ଏବଂ ବର୍ଷାରୁ ମଧ୍ୟ ମୁକ୍ତି ପାଇପାରିବା।
ସେଇଭଳି ଆମେ ଏମିତି ଭାବିବା ନାହିଁ ଯେ ମୋର ପ୍ରକୃତରେ ମୁଁ ବୁଢ଼ା ହୋଇଗଲେ ବା ବୁଢ଼ୀ ହୋଇଗଲେ ଏଇ ଜ୍ଞାନକୁ ଶୁଣିବି। ସବୁବେଳେ ଆମେ ପରମାତ୍ମାଙ୍କୁ ଯଥାର୍ଥ ରୀତିରେ ଜାଣି ପରମାତ୍ମାଙ୍କ ଛତ୍ର ଛାୟାରେ ରହିବା ଦରକାର। ସେଥିପାଇଁ ବାବା କୁହନ୍ତି, ଯେଉଁ ବଚ୍ଚା ଥରେ ମୋତେ ଚିହ୍ନିଛି ବା ଜାଣିଛି, ଯଦି ଦିଲ ସେ ସିଏ ମୋତେ କହିଲେ ଯେ ମେରା ବାବା, ବାବା କୁହନ୍ତି ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଥାଅ, ପ୍ରଥମେ ଆମେ ବାବାଙ୍କୁ ମନେ ପକାଇବା ଦରକାର। ଯଦି ସମୟ ଅନୁସାରେ ପ୍ରଥମେ ଆମର ବାବା ମନେ ନ ପଡ଼ିଛନ୍ତି, ତାହେଲେ ବାବା ଯେମିତିକି କୁହନ୍ତି ସମୟର ସଂଯୋଗ ଅନୁସାରେ ଯଦି ଆମେ ବାବା ମନେ ନ ପଡ଼ିବେ, ତାହେଲେ ବାବା ମଧ୍ୟ ହାତ ପଛକୁ କରିଦିଅନ୍ତି। ତେଣୁ ପ୍ରଥମେ ଆମର ମନେ ପଡ଼ିବା ଦରକାର ମୋ ସାଥିରେ ବାବା ଅଛନ୍ତି। ସେଥିପାଇଁ ବାବାଙ୍କୁ ଆମେ ଅନ୍ତରର ସହିତ ଆହ୍ୱାନ କରିବା ଦରକାର, मेरे साथी, मेरे साजन, आप जहाँ भी हो आ जाओ। ତାହେଲେ ବାବା ଯେମିତି ହେଲେ ବି, ଯାହା ଦ୍ୱାରା ହେଲେ ବି ନିଶ୍ଚୟ ଆମର କର୍ତ୍ତବ୍ୟକୁ ସମ୍ପାଦନ କରି ରଖିବେ। ଆମେ ସର୍ବ ଆକର୍ଷଣରୁ ମୁକ୍ତ ହୋଇପାରିବା। ତେଣୁ ସବୁବେଳେ ଆମେ ଭାବିବା ମୋ ମସ୍ତକ ଉପରେ ଗୋଟେ ବଡ଼ ଛତା ଅଛି, ପରମାତ୍ମାଙ୍କର ଛତ୍ରୀ ସର୍ବଦା ମୋ ମସ୍ତକ ଉପରେ ଅଛି।
ସ୍ଲୋଗାନ, ଏଭଳି ସ୍ୱରାଜ୍ୟ ଅଧିକାରୀ ହୋଇଯାଅ ଯାହାକି ଅଧୀନତା ସମାପ୍ତ ହୋଇଯିବ।
ବାବା କହୁଛନ୍ତି ଆମେ ବିଭିନ୍ନ ପ୍ରକାରର ଅଧୀନତାରେ ଏଇ ଆତ୍ମା ପ୍ରକୃତରେ ଏତେ ମୁକ୍ତ, ଏତେ ସ୍ୱତନ୍ତ୍ର, ଆତ୍ମା ଅନାଦି ଅବିନାଶୀ ଏବଂ ସିଏ ସର୍ବଦା ଚାହେଁ ସିଏ ସେମିତି ମୁକ୍ତ ଏବଂ ସ୍ୱତନ୍ତ୍ରତାର ଅନୁଭବ କରିବା ପାଇଁ। କିନ୍ତୁ କ'ଣ କରିବା, ଡ୍ରାମାର ନାଟକ ଅନୁସାରେ ଆମେ ତ ସତ୍ୟ ତ୍ରେତୟାରେ ବି ବହୁତ ଖୁସିରେ ଥିଲେ, ଆତ୍ମ ଅଭିମାନୀ ସ୍ଥିତିରେ ଥିଲେ, କିନ୍ତୁ ଡ୍ରାମାର ନାଟକ ଅନୁସାରେ ଆମେ ପୁଣି ଯେମିତିକି ଏଇ ଆତ୍ମାକୁ ବିଭିନ୍ନ ପ୍ରକାରର ବନ୍ଧନ ବାନ୍ଧିଦେଲା। ଏଇ ଆତ୍ମାକୁ ଦେହର ବନ୍ଧନ, ଦେହଧାରୀମାନଙ୍କର ବନ୍ଧନ, ପୂର୍ବ ଜନ୍ମର ବନ୍ଧନ, ବିଭିନ୍ନ ପ୍ରକାରର ଭୟ, ଦୁଃଖ, ଚିନ୍ତାର ବନ୍ଧନ। ଏଇ ବନ୍ଧନରେ ଆତ୍ମା ପୁରା ଯେମିତିକି ଆତ୍ମା ରାଜା ପୁରା ଶୋଇପଡ଼ିଛି ଏବଂ ଆତ୍ମା ରାଜା ତାର ନିଜର ଅସ୍ତିତ୍ୱକୁ ଭୁଲି ଯାଇଛି। ଏବଂ ଆଜି ଆମେ ପ୍ରକୃତରେ ଆତ୍ମା ରାଜା ମନ, ବୁଦ୍ଧିର ଏବଂ ସଂସ୍କାରର ପୁରୁଣା ସ୍ୱଭାବ ସଂସ୍କାର, ରାଗିବା, ରୁଷିବା, ଅନ୍ୟକୁ ତଳକୁ ଖସେଇବା, ଈର୍ଷା କରିବା, ଏଇଭଳି ବିଭିନ୍ନ ପ୍ରକାରର କୁସଂସ୍କାରରେ ଯେଭଳିକି ଆତ୍ମା ବଶୀଭୂତ ହୋଇଯାଇଛି। ସେଥିପାଇଁ ବାବା କହୁଛନ୍ତି ସବୁ ପ୍ରକାରର ଅଧୀନତାକୁ ସମାପ୍ତ କଲେ ହିଁ ଆତ୍ମା ସ୍ୱତନ୍ତ୍ର ହେବ। ଆତ୍ମା ସବୁବେଳେ ଚାହେଁ ମୁକ୍ତ, ଆତ୍ମା ସବୁବେଳେ ଚାହେଁ ମୁଁ ଏଇ ଦେହରୁ ମୁକ୍ତ ହୁଏ, ଏଇ ଦେହଧାରୀଙ୍କର ସବୁ ପ୍ରକାରର ବିଭିନ୍ନ ପ୍ରକାରର ଆସକ୍ତିରୁ ମୁଁ ମୁକ୍ତ ହୁଏ। ସେଥିପାଇଁ ବାବା କହୁଛନ୍ତି ଆମେ ବାର ବାର ସ୍ୱରାଜ୍ୟର ଅଭ୍ୟାସ କରିବା, ନିଜକୁ ନିଜେ ପଚାରିବା ମୁଁ କିଏ ବାସ୍ତବରେ, ପୁଣି ନିଜକୁ ଦେଖିବା, ନିଜ ପ୍ରତି ସର୍ବଦା ଚିନ୍ତନ କରିବା, ମୁଁ କିଏ ଅଟେ, ପ୍ରକୃତରେ ମୁଁ କିଏ ଅଟେ, ମୋର ସ୍ୱଧର୍ମ କ'ଣ ଅଟେ, ମୁଁ ପ୍ରକୃତରେ କାହାର ସନ୍ତାନ ଅଟେ, ପ୍ରକୃତରେ ମୋର ନିଜ ଘର କେଉଁଠି ଅଟେ, ମୁଁ କେଉଁ ସମୟରେ ଏତେ ସୁନ୍ଦର ଅଭିନୟ କରିଥିଲି। ଏଇଭଳି ନିଜକୁ ନିଜେ ପ୍ରଶ୍ନ ପଚାରି ମୋର ପ୍ରକୃତରେ ଅସଲି ସମ୍ବନ୍ଧ କାହା ସାଥିରେ ଅଛି, ମୁଁ କାହିଁକି ଏତେ ତଳକୁ ଖସି ଆସିଲି। ତେଣୁ ଏଇଭଳି ନିଜେ ନିଜର ରାଜ୍ୟ ଦରବାରକୁ ଆମେ ଠିକ୍ କରିବା। ଆତ୍ମାର ରାଜ୍ୟ ଦରବାର ହେଉଛନ୍ତି ପ୍ରଥମେ ସୂକ୍ଷ୍ମ ରାଜ୍ୟ ଦରବାର ହେଉଛନ୍ତି ମନ, ବୁଦ୍ଧି ଏବଂ ସଂସ୍କାର, ଏବଂ ତାପରେ ସ୍ଥୂଳ ଦରବାର ହେଉଛନ୍ତି ଯେମିତିକି ତାର ପାଖ ପାଖ କର୍ମ ଇନ୍ଦ୍ରିୟ, ପ୍ରଥମେ ଆଖି, କାନ, ଏବଂ ଯେମିତିକି ଆମେ ଆଖିରେ ଯାହା ଦେଖିବା, ଆମେ ସିନା ଆଖିରେ ଦେଖିଦେଲେ କିନ୍ତୁ ଆତ୍ମାରେ ପ୍ରଭାବ ରହିବ। କାନରେ ପରଚିନ୍ତନ କଥା ଶୁଣିଦେଲେ ତାହା ମଧ୍ୟ ଆତ୍ମାରେ ପ୍ରଭାବ ରହିବ। ପାଟିରେ କାହାକୁ କ'ଣ କହିଦେଲେ ତାହା ମଧ୍ୟ ଆତ୍ମାରେ ନିଶ୍ଚିନ୍ତ ପ୍ରଭାବିତ ହେବ। ତେଣୁ ଆମେ ସ୍ୱରାଜ୍ୟ ହେବା, ରାଜ୍ୟ ଦରବାର ବସେଇବା, ମୋ ମନ ଆଜି କୁଆଡ଼େ ଗଲା, ବୁଦ୍ଧିରେ ମୁଁ କାହାକୁ ସବୁବେଳେ ଚିନ୍ତନ କରୁଥିଲି। ତେଣୁ ଏଇଭଳି ସ୍ୱରାଜ୍ୟ ଦରବାର ଯଦି ଆମେ ଲଗେଇବା, ତାହେଲେ ସବୁ ପ୍ରକାରର ଅଧୀନତା, ଚିନ୍ତା, ଭୟ, ଦେହର ଅଧୀନତାରୁ ଆମେ ମୁକ୍ତ ହୋଇପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।